ପ୍ରାଇଭେଟ ସଂସ୍ଥାରୁ ମହିଳାମାନଙ୍କ ନାଁରେ ଋଣ କରି 75 ଲକ୍ଷ ଟଙ୍କା ଠକି ନେଲେ ଜଣେ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମାନପୁର ଗାଁରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ମାନପୁର ଗାଁର 50ରୁ ଉର୍ଦ୍ଧ୍ୱ ମହିଳାଙ୍କଠାରୁ ଆବଶ୍ୟକ କାଗଜପତ୍ରରେ ଦସ୍ତଖତ ଓ ଟିପ ଚିହ୍ନ ନେଇ ପ୍ରାଇଭେଟ ସଂସ୍ଥାରୁ 75 ଲକ୍ଷ ଟଙ୍କା ଋଣ କରି ଜଣେ ମହିଳା ଠକି ନେଇଥିବା ଅଭିଯୋଗ ହୋଇଛି। ମହିଳାମାନେ ଠକେଇର ଶିକାର ହୋଇଥିବା ଜାଣିବା ପରେ ଏନେଇ ଆଳି ଥାନାରେ ସମ୍ପୃକ୍ତ ମହିଳାଙ୍କ ନାଁରେ ଏତଲା ଦେଇଛନ୍ତି। ମହିଳାମାନେ ନିଜ ନାମରେ ଗୋଟିଏ ଲେଖାଏଁ ଋଣ କରିଥିବା ବେଳେ ସମ୍ପୃକ୍ତ ମହିଳା ଜଣକ 5-6ଟି ସଂସ୍ଥାରୁ ମହିଳାମାନଙ୍କ ନାଁରେ 2ରୁ 3 ଲକ୍ଷ ଯାଏ ଋଣ କରିଥିବାର ମହିଳାମାନେ କହିଛନ୍ତି। ଏବେ ବିଭିନ୍ନ ସଂସ୍ଥାର ଏଜେଣ୍ଟମାନେ ଋଣ ଟଙ୍କା ଆଦାୟ ପାଇଁ ଆସିବାରୁ ସେମାନେ ଠକେଇର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ଠକେଇ କରିଥିବା ସମ୍ପୃକ୍ତ ମହିଳା କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଅଭିଯୋଗ ସାର୍, ମୋର ଗୋଟେ 5 ବର୍ଷ ଛୁଆ, ତା ଦେହ ବହୁତ ଖରାପ ଥିଲା। ପଇସା ପାଇଁ ମୋର ଅଭାବରେ ଥିଲି। ଖଟିକିଆ ଲୋକ ଆମେ, ପଇସା ତ ଏତେ ଇନକମ୍ କରିପାରିବୁନୁ, ରୋଜଗାର ନଥିଲା ସେତେବେଳେ। ତାପରେ ମୁଁ ତାଙ୍କ ପାଖକୁ ଯାଇଥିଲି। ମୁଁ କହିଲି, ସାନ ବୋଉ, ମୋତେ ଗୋଟେ କିସ୍ତି କରିଦିଅ, ଗୋଟେ ଲୋନ୍ କରିଦିଅ, ମୋ ପିଲାଟାକୁ ନେଇ ମେଡିକାଲ ଯିମି। ସେ କହିଲେ ଯେ ଠିକ ଅଛି, ତମର ଯଦି ଆବଶ୍ୟକ ପଡ଼ିଛି ତମେ ଡକୁମେଣ୍ଟସ ଆଣିକି ଦେଇଯାଅ, ଗ୍ରୁପ ହେଇଯାଅ ଏଠି। ମୁଁ କହିଲି, ମୁଁ ଗ୍ରୁପ କୋଉଠୁ ନେଇ? କହିଲେ, ତମ ଘର ଭିତରେ ଯୋଉମାନେ ଅଛନ୍ତି ସେଇମାନଙ୍କୁ ଡାକି କାଗଜପତ୍ର ନେଇ ଆସ। ମୁଁ ସେଠୁ କାଗଜପତ୍ର ନେଇକି ଦେଇଦେଲି। ସିଏ କଣ କଲେ ନା, ସବୁ ଜାଗାରେ ସବୁ ଫଟୋକୁ ସବୁ ଉଠେଇକି ରଖିଲେ ଜେରକ୍ସ କରି। ଆମେ ତ ସେ ବିଷୟରେ ଜାଣିନୁ ନା। ତାପରେ କହିଲେ ଅଧଘଣ୍ଟା ଛାଡିକି ଆସିବ ଆମ ପାଖକୁ। ସେଇଠୁ ମୁଁ ପିଲାଟାକୁ ଛାଡି ଦେଇକି ମୋ ଯା ମାନଙ୍କୁ ନେଇକି ଗଲି। ଗଲା ଭିତରେ ସେ କହିଲେ ସାଇନ ମାର, ସାର୍ ଆସିଗଲେ। ସେଇଠୁ ସାଇନ ମାରିଦେଲୁ। ମାରି ସାରିଲା ପରେ ଆମେ ଘରକୁ ଆସୁ ରିଟର୍ନ। ତାପରେ କହିଲେ ଯେ ଆଉ 3 ଦିନ ପରେ ସାର୍ ଡକେଇଛନ୍ତି। ସେ ଫାଇନାନ୍ସ ପାଖକୁ ଆମେ ଗଲୁ, ସାଇନ ମାଇନୁ, ପଇସା ଉଠିଲା, ଆମ ପର୍ସନାଲ ପଇସାଟା ଆମେ ନେଇ ଆସିଲୁ। ତା 8 ଦିନ ପରେ ଯୋଉ ଫାଇନାନ୍ସ ଆମ ପାଖକୁ ମାନେ ସେ ଦିଦି ଡକେଇଲେ ଯେ ଆସିଯାଅ, ସାର୍ ମାନେ ଆସିଗଲେ। ଆମେ କହିଲୁ ଯେ ସାର୍ ମାନେ ତ ଆମ ଠାରୁ ସାଇନ ନେଲା ପରେ ମୁଁ ତ ପଇସା ଉଠେଇ ଦେଇଛି, ଆଉ କୋଉ ଫାଇନାନ୍ସ? କହିଲେ ନା ନା, ଏ ପଇସାଟା ମୋର ଦରକାର। ମାନେ ସେତେବେଳେ କହିଲେନି ତମର ଦରକାର ବୋଲି। ବର୍ତ୍ତମାନ ମୋ ସ୍ୱାମୀ କିଛି ଜାଣେ ନାହିଁ ଏ ବିଷୟରେ। ଧଇଲେ ମତେ ଧକ୍କା ମାରି ମୋ ଘରୁ କାଢିଦେବେ, କାରଣ ସେ ବିଷୟରେ ସେ ଜାଣିନାହାନ୍ତି। ଆପଣ 1,60,000।
କେତେ ଟଙ୍କା ଅଛି ଲୋନ୍? କେତେଟା ଫାଇନାନ୍ସ?
ଚାରିଟାରେ।
ଏବେ କଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମେ ନ୍ୟାୟ ଦରକାର। ସେ ଯୋଉ ପଇସା ନେଇକି ଫେରାର ହେଇଯାଏ, ଆମେ ଯୋଉ ଖଟିକିଆ ଲୋକ, ଆମ ମାଷ୍ଟର ଆସିକି ଆମ ଦୁଆରେ ରୋଷେଇବାସ କରିଦଉନାହାନ୍ତି, ଆମକୁ ହଇରାଣ କରୁଛନ୍ତି ରାତି ଦିନ 24 ଘଣ୍ଟା। ଆମେ କେତେ ଲୁଚିମୁ ଛୁଆ ପିଲା ନେଇକି? ଆମେ କଣ ତା ଭଳି ଆମେ ବାହାରି ଯିମୁ? ବାହାର ତ ଯାଇପାରିବୁନୁ। ସେ ବର୍ତ୍ତମାନ ଆମକୁ ଧମକ ଦଉଛନ୍ତି ଏଠି।
କଣ ଫେରାର ଅଛନ୍ତି?
ହଁ, ସେ ଫେରାର ହେଇଯାଇଛନ୍ତି। ତାଙ୍କ ସ୍ୱାମୀ ପାଖକୁ ଗଲାବେଳୁ ସେ ବିଷୟରେ, ଯେତେବେଳେ ସ୍ୱାମୀ ଥିଲେ ଆମେ ପଇସା ନେଇ ଦଉଥିଲୁ ଆମ ପଇସା, ସେ ବି ଜାଣିଥିଲେ କିସ୍ତି ବିଷୟରେ ସବୁ କିଛି ଜାଣି। ସେ ବର୍ତ୍ତମାନ ଫାଙ୍କୁଛନ୍ତି ଯେ ମୁଁ ସେ ବିଷୟରେ ଜାଣିନି, ମୋ ସ୍ତ୍ରୀ କୁଆଡେ ଯାଇଛି ମୁଁ ବି କହିପାରିବି, ମୋବାଇଲ ସୁଇଚ ଅଫ୍ ଅଛି। ଆମ ପ୍ରକୃତରେ ତାଙ୍କ ସ୍ୱାମୀ ସବୁ ଜାଣିଛନ୍ତି, ସେ ହିଁ ଫେରାର ଏଠୁ କରିଛନ୍ତି।
ସାର୍, ଏଇଆ ହେଇଛି, ଆମର ଲୋନ୍ ଦରକାର ଯେତେବେଳେ ଆବଶ୍ୟକ ପଡ଼ିଲା, ଆମେ ମୋନାଲିସା ମା ଥିଲେ ଆମ ଗାଁରେ ଗୋଟେ ସମ୍ପର୍କୀୟ ଲୋକ ସେ ଥିଲେ। ଆମେ ତାଙ୍କ ପାଖକୁ ଗଲୁ ଗୋଟେ ଏମର୍ଜେନ୍ସି କେସ୍ ହେଇକି ଦେହ ପା ମେଡିକାଲ କେସ୍ରେ ଗଲୁ ଯେତେବେଳେ, ସେ ଆମେ କହିଲୁ ମା, ଆମେ ଗୋଟେ ଲୋନ୍ କରିମୁ, ଆଉ କହିବେ ତମର ଯଦି ଦରକାର ଆଉ ଯଦି କରିବ ଆଉ ମୁଁ ମତେ ଗୋଟେ ତମେ ଦବ କି ଦିଟା ଦବ ଲୋନ୍, ତମ ଡକୁମେଣ୍ଟସ ଉପରେ ମତେ ତମେ ଦିଟା ତିନିଟା ଯଦି ଲୋନ୍ ଦବ, ମୁଁ ତମକୁ ଦିଟା କରେଇଦେମି କି କଣ କରିମି। ଏମିତି ମେଡିକାଲ କେସ୍, ଛୁଆଟା ପଡିଥିବ ମେଡିକାଲରେ, ଆଉ କଣ କରିବା? ବାଧ୍ୟ ହେଇକି ମୁଁ କହିଲି ହଁ ଦମୁ। ଆଉ ଆମ ଡକୁମେଣ୍ଟସ ଉପରେ ଆମକୁ ଗୋଟେ ଯଦି ଦେଇଛି, ସେ ତିନିଟା ଚାରିଟା ଉଠେଇ ନେଇଛି ଫର୍ଜରୀ କରିକି। ଆମେ ଗରିବ ଲୋକ ସାର୍, ଆମେ ସେ ଦଉଥିଲା। ଏ 2-3 ମାସ ହେଲା ସାର୍ ଆମ କତିରେ ଯାଇକି ଜୁଲମ କରୁଛନ୍ତି, କିସ୍ତି ଦିଅ। ଆମେ କହିଲୁ ଆମେ କୋଉ କିସ୍ତି ଦେବୁ, ଆମେ ତ ଜାଣିନୁ ଏ ବିଷୟରେ କିଛି। ମୋନାଲିସା ମାଙ୍କ କତିରେ ତମେ ଗ୍ରୁପ କରିଥିଲ, ତମେ କଣ ଜାଣିନା? ଆମେ କହିଲୁ ନା ସାର୍, ଆମେ ଜାଣିନୁ। ନା ତମେ କିସ୍ତି ଦବ। ମୁଁ କହିଲି ଆମେ ଜାଣିନୁ, ସେ ମା ଆସନ୍ତୁ, କୁଆଡେ ଯାଇଛନ୍ତି, ଆମେ ତାଙ୍କୁ ବୁଝିକି କରିଦେବୁ। ନା ନା, ଯୋଉ ଦମୁ କିସ୍ତି। ଆଉ କହିଲେ ନା ନା, ସେଇଟା ହେଇପାରିବନି, ତମ ଡକୁମେଣ୍ଟ ସବୁ ରହିଲା ଅଫିସରେ, ତମେ ଯାଇନା ସେ ଲୋନ ଉଠେଇଦେଲେ। ଆମେ କହିଲୁ ଆମେ ପା ଜାଣିନୁ। ସାର୍ ରୋଷେଇ ବାସ କରେଇ ଦଉଛନ୍ତି, ସବୁବେଳେ ଯାଇ ଘରେ ବସୁଛନ୍ତି, ଛୁଆ ପିଲାର ଘରେ ଆମେ କୋଉଠିକି ଛାଡ଼ିଯିବୁ?
କେତେ ଲୋକଙ୍କ ନାଁରେ ସେଭଳିଆ ଆପଣଙ୍କ ଗାଁରେ କେତେ ଟଙ୍କା ହେଇଛି?
ସାର୍, 74-75 ଲକ୍ଷ ଏଭବ ହବ।
କେତେ ମହିଳାଙ୍କର?
ମହିଳାଙ୍କର ଥରେ 40-50 ଉପରେ, କାହାକୁ 8ଟା, କାହାର 10ଟା, ଏମିତି 45-50 ଜଣ ଜଣଙ୍କର ଅଛି। ମାନେ 8 10ଟା ଯଦି ହେଲା ନିହାତି 4 ଲକ୍ଷ 3 ଲକ୍ଷ ଉପରେ ହେଇଯାଉଛି। ଆଉ ଆମେ କଣ କରିବୁ? ଆମେ ଏଇଥିପାଇଁ ଥାନାକୁ ଯାଉଛୁ, ଆମ ନ୍ୟାୟ ମିଳୁ। ଆମେ ଗରିବ ଲୋକ, ଆମେ ସୁଝି ପାରିବୁ। ବ୍ଲକରେ ଯଦି ପକେଇଦେବେ ଆମ ଭବିଷ୍ୟତ ଅନ୍ଧାର ହେଇଯିବ, ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ। ତେଣୁ କରିକି ଆମକୁ ନ୍ୟାୟ ଦରକାର ଯେ ସେ ସୁଝନ୍ତୁ କି ଗୋଟେ ଆରୋଗ୍ୟ ଥାନା ବାଲା ଆମକୁ କି ଗୋଟେ ଇଏ କରନ୍ତୁ, ନ୍ୟାୟ।